ଫିରିଙ୍ଗିଆ ବ୍ଲକ ପାଂଗା ଉପର ସାହି ପଞ୍ଚାୟତ ସହ ବିଭିନ୍ନ ଜାଗାରୁ ଚୋରି ଅଭିଯୋଗ। ଲକ୍ଷାଧିକ ଟଙ୍କାର ସରଞ୍ଜାମ ସହ ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଲୁଗା ଦୋକାନରୁ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ଆସିଲା ପରେ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଫିରିଙ୍ଗିଆ ବ୍ଲକ ପାଂଗା ଉପର ସାହି ପଞ୍ଚାୟତ ସହ ବିଭିନ୍ନ ଜାଗାରୁ ଚୋରି ଅଭିଯୋଗ। ଲକ୍ଷାଧିକ ଟଙ୍କାର ସରଞ୍ଜାମ ସହ ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଲୁଗା ଦୋକାନରୁ ମଧ୍ୟ ଚୋରି ହୋଇଥିବା ସୂଚନା ମିଳିଛି। ଏ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ ନାହିଁ, ଅଭିଯୋଗ ଆସିଲା ପରେ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।